ହେଇଗଲି।
ମହାରାଜ,
ଏ ରଜା ମାନେ ହେଟା ରଜା ନୁହଁ ହୋ, ହେଟା ରଜା ନୁହଁ। ରଜା କେ ରଜା କୁହାଯାଏସି।
ହଜୁର,
ହେମାନେ ରଣ ଭଳିଆ ପଳାଲେ ହୋ।
ହଜୁର,
ଖାଲି ହି ହି ହା ହା ହୁ ହୁ କରିନେଲେ ରଜା ହେଇଯାଏସନ୍?
ଏ ମହାରାଜ, କେତେବେଲେ ନୁହେଁ।
ଛାତି ପିଟି କରି ମୋର ସାମ୍ନାରେ କହୁଥିଲେ, ରଜା, ଆମେ ରଜା ମୁଇଁ। ମୋର ନାଁ ଶୁଣିଲେ ଟଢ଼େଇ ଟାଙ୍ଗେନ ମାନେ ପରେ ଟଢ଼େଇ ଟାଙ୍ଗେନ ମାନେ ତାର ନଜର ଥି ପଢେ ତିଆର ଦଦା ଦଦା ବୋଲି ଡାକସନ୍।
ହଜୁର,
ଏବାରେ ଯାହା ଥିଲେ ରଜା ମାନେ, ଏଟା ସବୁ ବିନରକ୍ତିଆ ରଜା।
ହଜୁର,
ଇ ମଚାକେ ଦେଖବାର ଲାଗି ଆସିଥିଲେ।
ହଜୁର,
ଏମାନେ କାରେ ଯୁଦ୍ଧ କରି ଜାନବେ, ଲଢ଼େଇ କରି ଜାନବେ?
କେତେବେଲେ ନୁହେଁ ସେ ହଜୁର।
ଇ ମଚାକେ ଯେ ଉପରକେ କାକରି ଆଇଥିଲେ, ତଲେ ତ ଦେଖିଥିତେ ଆଉ ଇଏ ବୁଆ ବୋଲିକିରି ପଲେଇଥିତେ।
ହଁ ହଜୁର।
ଆମେ ତ ନାଇଁ ଡାକି ହେନ୍ତା।
ନାଇଁ ହଜୁର, କେତେବେଲେ ନୁହେଁ ସେ।
ହେ ତାକେ ପରେ କହସନ୍ ହୋ ଯେ ରଜା ମାନେ ଯେତେବେଲେ ଇ ମଚାକେ ଆଇଲେ, ଆଇନୁ କହିଲେ, ମହାରାଜ, ଆମର ପାଖେ ହଜାର ହଜାର ହାତୀ, ହଜାର ହଜାର ଘୋଡ଼ା, ତଲେ ଶୋଇକରି ବି ଲଢ଼େଇ କରବାର
ତାକତ ଅଛି ମହାରାଜ।
ହେଲେ ଷାଠେ ସୁଲକ ପଢେ ସ୍ୱ,
ବିଲେଇ ଦେଖିଲେ ଉଚା
ଦେଖିଲେ ଉଚା ବୁହା। ଏବାରେ ସପନ ଖାଲି ଦେଖୁଥିବେ।
ସେଟା ଫେର ଦିନ ବେଲି ସପନ ହଜୁର।
ଦିନ ବେଲିଆ ସପନ। ଲାଜ ଦେଇ ଲଜଉଥା, ପଠା ଢୋଲକେ
ବଢଉଥା। ହେ ରଜା ମାନେ ଆମର ସେନାପତିର ସାଙ୍ଗେ ସମକକ୍ଷ।
ସେନାପତିର ସାଙ୍ଗେ କେନ ହବା ହୋ? ମୋର ଜାଣୁର ତ କେତେଟା ଭାଷା ତି କହୁଛନ୍ ଯେ ହେତ୍କିଟା ଭାଷାର ଲଢ଼େଇ ଜ୍ଞାନ ଅଛି।
ଆପଣ ଠିକ କହୁଛନ୍ ହଜୁର, ଠିକ କହୁଛନ୍ ଆପଣ।
ସେ ଯଦି ହେ ରାଜା ମାନେ ଇତାକର୍ନୁ ଆଗ ଟିକେ ଯଦି ଶିଖିଥିତେ ବେଲେ ହେତାକର ଇଜ୍ଜତ ରହିଥିତା।
ହଁ ହଜୁର।
ଖାଲି ମୁଇଁ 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 କହିଲେ ନା ହୁଏ।
ଯେ ବଲସି ମୁଇଁ ଆର୍ ସେ ପଡ଼ବା ଭୁଇଁ ହଜୁର।
କାଁ ଲାଜେ ଫେର ଦେଖା ଦେବି ବୋଲିକିରି କହବା ଯେ। ରଜା ମାନେ ତ ତାଙ୍କର ସୈନ୍ୟମାନଙ୍କୁ ଧରି କରି ଆଇଥିଲେ।
ହଜୁର।
ଶେଷ ଅଧା ରଜା ତାଙ୍କର ପୁଅମାନଙ୍କୁ ବି ଲଗାଇଛନ୍। ହେ ରଜା ମାନଙ୍କର ଦିହେ ରକତ ନାନ ବିରକ୍ତିଆଟା।
କଥା ହଜୁର, କାଣା ଜଗଲ ଗୋଲ୍ଲା ମୋଡ଼ା ହେନ୍ତା ରଜା ଆମର କଂସ ରଜା ଲାଗି 18 ଗେଡ଼ା ହଜୁର।
ହେନ୍ତା କଥା କାଗିରି କହତୁ ହୋ? ହେଟା ସେ ରଣା ବାଗି ରଜା ମାନେ କହେସନ୍। ହେନ୍ତା ତାକର ଲାଗି ନୂଆ ବାଗିର ଲାଗ୍ସି ନା ମହାମନ୍ତ୍ରୀ।
ହଜୁର।
ରାଜା ଏକୋହମ୍ ଦ୍ୱିତୀୟ ନାସ୍ତି।
ନ ଭୂତ ନ ଭବିଷ୍ୟ।
न भूतो न भविष्यति। याद रखो, कभी भी मेरा साथ नहीं लगना। जब लगेगा तो सिर भी जा सकेगा।
ମହାରାଜ।